ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ଭୀଷଣ ବାତ୍ୟାର ରୂପ ନେଲା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବଢୁଛି ଆଗକୁ। ଆନ୍ଧ୍ର କାକିନାଡ଼ାର କୋନାସୀମାରେ କରିବ ସ୍ଥଳଭାଗ ଅତିକ୍ରମ। କାକିନାଡ଼ାଠୁ 340 କିଲୋମିଟର, ଗୋପାଳପୁରଠୁ 550 କିଲୋମିଟର ଦୂରରେ ଘନୀଭୂତ। ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମୋନ୍ଥା। ବଦଳିଲା ପାଗ। ଏବେଠୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେଲାଣି ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବି ବର୍ଷା ଆରମ୍ଭ। 5 ଜିଲ୍ଲାକୁ ରେଡ୍ ଆଲର୍ଟ। ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। ଗଞ୍ଜାମରେ ପ୍ରବଳ ବର୍ଷା। ଖୋଲିଲା ଡହ ଜଳଭଣ୍ଡାରର ଗେଟ୍। ଉପରମୁଣ୍ଡରେ ବର୍ଷା ପାଇଁ ଡହ, ଭଞ୍ଜନଗର ଏବଂ ସୋରଡ଼ା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି। ତଳିଆ ଅଞ୍ଚଳକୁ କରାଯାଇଛି ସତର୍କ। ବର୍ଷାରେ ଭୂସ୍ଖଳନ ଭୟ। ଗଞ୍ଜାମ କଳିଙ୍ଗ ଘାଟିକୁ ସିଲ୍ କଲେ ଜିଲ୍ଲା ପ୍ରଶାସନ। ମରାମତି କାମ ସ୍ଥଗିତ, ଶ୍ରମିକଙ୍କୁ ସ୍ଥାନାନ୍ତର। ଗଜପତିରେ ବି 14ଟି ଭୂସ୍ଖଳନ ସ୍ଥାନ ଚିହ୍ନଟ। ସଜାଗ ରହିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିପଦ ସଂକୁଳ ଅବସ୍ଥାରେ ନଦୀ ପାରି ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ରାସୋଳ ପଞ୍ଚାୟତର ପଞ୍ଚମ ଗାଁର ତିନି ସାହିବାସୀଙ୍କ ଦୁଃଖ। ବାଉଁଶ ପୋଲରେ ବାଜି ଲାଗିଛି ଜୀବନ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଆନ୍ଧ୍ର କାକିନାଡ଼ାର କୋନାସୀମାରେ ସ୍ଥଳଭାଗ ଅତିକ୍ରମ କରିବ। ପ୍ରଭାବରେ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ କୋନାସୀମାରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ଅପରାହ୍ନ 3ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା। ଗୋପାଳପୁରରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ସଭିଙ୍କୁ ସତର୍କ କରାଯାଇଛି। ବେଳାଭୂମିକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ରାୟଗଡ଼ାରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ପାଇଁ କିଛି ଟ୍ରେନ୍ ବାତିଲ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୀରାଖଣ୍ଡ ଟ୍ରେନ୍ ରାୟଗଡ଼ା ପର୍ଯ୍ୟନ୍ତ ଚାଲୁଥିବାରୁ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଜୟପୁର ଯିବା ପାଇଁ ରାୟଗଡ଼ା ବସ୍ ଷ୍ଟାଣ୍ଡରେ ସକାଳୁ ଅପେକ୍ଷା କରି ବସିଛନ୍ତି ଯାତ୍ରୀ। ଅନ୍ୟପଟେ ଷ୍ଟେସନରୁ ଗାଡ଼ି ଭଡ଼ା କରି ଘରକୁ ଯିବା ପାଇଁ ଗାଡ଼ିବାଲା ଅଧିକ ଅର୍ଥ ମାଗୁଥିବା ଅଭିଯୋଗ କରିଛନ୍ତି ଯାତ୍ରୀ, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସମ୍ଭାବ୍ୟ ବାତ୍ୟା ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୁରୀରେ ପ୍ରବଳ ବର୍ଷା ପବନ ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗ ପ୍ରସ୍ତୁତ ରହିଛି। ପୁରୀ ବେଳାଭୂମିରେ ପୋଲିସ ଓ ଡ୍ରାଫ୍ଟ ଟିମ୍ ପକ୍ଷରୁ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯିବା ସହ ଗତକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏନେଇ ପୁରୀ ବେଳାଭୂମିରେ ନାଲି ପତାକା ଲଗାଯାଇଛି ଓ ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ଦୁଇଟି ଜଳଭଣ୍ଡାରରୁ 6ଟି ଗେଟ୍ ଖୋଲାଯାଇଛି। ମୋନ୍ଥାକୁ ନେଇ ମାଛକୁଣ୍ଡ ବିଦ୍ୟୁତ ବିଭାଗ ମଧ୍ୟ ସଜାଗ ରହିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ବିଭାଗୀୟ ଅଧିକାରୀ ଦୁଇ ଜଳଭଣ୍ଡାରରେ 6 ଗୋଟି ଗେଟ୍ ଖୋଲି ଜଳ ନିଷ୍କାସନ କରିଛନ୍ତି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର ଜଳାପୁଟ ଜଳଭଣ୍ଡାର 4 ଗୋଟି ଗେଟ୍ ଖୋଲାଯାଇଛି। 16,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଛି। ଠିକ୍ ସେହିପରି ମାଛକୁଣ୍ଡ ଡ୍ୟାମ୍ରୁ ମଧ୍ୟ ଦୁଇଟି ଗେଟ୍ ଖୋଲାଯାଇ 12,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଛଡ଼ାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ ସୋମବାର ସକାଳଠାରୁ ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବାତ୍ୟା ପ୍ରଭାବରେ ସମୟକ୍ରମେ ବର୍ଷାର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ସୃଷ୍ଟି ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ 46ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 8654 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହ 171 ଜଣ ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଜିଲ୍ଲାରେ 15ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଥିବା ବେଳେ 3ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନରେ ଜେସିବି ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତା 29 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଥିବା ବେଳେ ସେଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଆଜି ବର୍ଷାର ପରିମାଣ ବଢ଼ିଛି। ଏହା ସହ କିଛି ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଞ୍ଜନଗର ଜଳସେଚନ ବିଭାଗ ଅଧୀନରେ ଥିବା ଡହ, ଭଞ୍ଜନଗର, ସୋରଡ଼ା ଜଳଭଣ୍ଡାରର ଜଳସ୍ତର ବଢ଼ିଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଜଳଭଣ୍ଡାରରେ ଜଳସ୍ତର 100% ପୂର୍ଣ୍ଣ ହେବା ସମ୍ଭାବନା ରହିଛି। ଜଳଧାରଣ କ୍ଷମତାକୁ ଆଖି ଆଗରେ ରଖି ଆଜି ଡହ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲି ପାଣି ଛଡ଼ାଯାଇଛି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ ଡହ ଜଳଭଣ୍ଡାରରେ ଜଳଧାରଣା କ୍ଷମତା ଅନୁସାରେ 94% ପାଣି ଗଚ୍ଛିତ ରହିଥିଲା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାରରେ ପାଣି ଭରି ହେବା ସମ୍ଭାବନା ରହିଛି। ଏଥିପାଇଁ ଗୋଟିଏ ଗେଟ୍ ଖୋଲାଯାଇ ଲୋହରାଖଣ୍ଡି ନଦୀକୁ ପାଣି ଛଡ଼ାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପାଣି ଛଡ଼ାଯାଇଛି। ଜଳଭଣ୍ଡାରର ଜଳସ୍ତର 85% ହେବା ଯାଏ ପାଣି ଛଡ଼ାଯାଇ ଗେଟ୍ ବନ୍ଦ କରାଯିବ। ଏନେଇ ବିଭାଗ ପକ୍ଷରୁ ପୂର୍ବରୁ ଜଳଭଣ୍ଡାରର ନିମ୍ନ ଅବବାହିକାରେ ଥିବା ଡହ ଓ ଲୋହରାଖଣ୍ଡି ନଈକୂଳ ଗ୍ରାମବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତ ଲୋହରାଖଣ୍ଡି ନଦୀକୁ ଜଳଭଣ୍ଡାରରୁ ପାଣି ଆସିଲେ ଭଞ୍ଜନଗର ବ୍ଲକର ଡୁମାକୁମ୍ପା, ସାନକୋଦଣ୍ଡା, ବଡ଼କୋଦଣ୍ଡା ଓ ବାଉଁଶ ଲୁଣ୍ଡି ପଞ୍ଚାୟତ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ଦୃଷ୍ଟିରୁ ସମସ୍ତ ଜନପ୍ରତିନିଧିଙ୍କୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ସାମୁଦ୍ରିକ ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଅଞ୍ଚଳରେ ବର୍ଷା ଲାଗି ରହିଛି। ମୋହନା ବ୍ଲକରେ 41ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ପାଖାପାଖି 70 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। 14ଟି ଭୂସ୍ଖଳନ ଜାଗା ଚିହ୍ନଟ କରାଯାଇଛି। ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନିଜେ ଉପଜିଲ୍ଲାପାଳ ଅନୁପ ପଣ୍ଡା ବିଭିନ୍ନ ଜାଗାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ପୂର୍ବରୁ କଳିଙ୍ଗା ଘାଟି ରାସ୍ତା ସିଲ୍ କଲା ଭଞ୍ଜନଗର ପ୍ରଶାସନ। କଳିଙ୍ଗା ଘାଟିରେ ଭୂସ୍ଖଳନ ହେବାର ଭୟ ଆରମ୍ଭ ହୋଇଛି। ଘାଟି ରାସ୍ତା ମରାମତି ଚାଲିଥିବା ବେଳେ କାମ ବନ୍ଦ କରି ସବୁ ଶ୍ରମିକଙ୍କୁ ଘାଟିରୁ ତଳକୁ ଅଣାଯାଇଛି। ଗତକାଲି ରାତିରୁ ଭଞ୍ଜନଗର ଓ ତା ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିକଳ୍ପ ରାସ୍ତା ନିର୍ମାଣ ପାଇଁ ପଙ୍ଗୁଲୁଠାରୁ ବାଲିପାଟଣା ଜଙ୍ଗଲ, ବାଲିଆପଟା ଜଙ୍ଗଲ ରାସ୍ତାରେ ମଧ୍ୟ ପାଣି ଜମି ଯାଇଥିବାରୁ ସେହି ରାସ୍ତା କେହି ଯିବା ଆସିବା ନ କରିବାକୁ ଭଞ୍ଜନଗର ପ୍ରଶାସନ ଘୋଷଣା କରିଛନ୍ତି। ତେବେ ବର୍ଷା ଲାଗି ରହିଥିବାରୁ ଘାଟି ରାସ୍ତାରେ ପୁଣି ଭୂସ୍ଖଳନ ହେବା ଭୟ ରହିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। କୋରାପୁଟ, ପୁରୀ, ରାୟଗଡ଼ା, ଖଲିକୋଟ ଆଦି ସ୍ଥାନରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। ଆଜି ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ 29 ତାରିଖ ପାଇଁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଏଥିସହ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 28ରେ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। 29ରେ ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରରେ ପବନ ସହ ବେଗ ମଧ୍ୟ ଅଧିକ ରହିବ। ବାତ୍ୟା ପାଇଁ 11ଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। 8ଟି ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ବାତ୍ୟା ମୋନ୍ଥା ସମୟରେ ବିଦ୍ୟୁତ ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ଶକ୍ତି ବିଭାଗର ପ୍ରସ୍ତୁତି। ବାତ୍ୟା ମୋନ୍ଥା ଉପରେ ନଜର ରଖି ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବାତ୍ୟାର ସମ୍ଭାବ୍ୟ ପ୍ରଭାବର ମୁକାବିଲା ପାଇଁ ବିଭିନ୍ନ ସରକାରୀ ବିଭାଗର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ବୈଠକରେ ଉନ୍ନୟନ କମିଶନର, ଏସିଏସ୍ ତଥା ସ୍ୱତନ୍ତ୍ର ରିଲିଫ କମିଶନର, ଶକ୍ତି ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ଶକ୍ତି ବିଭାଗ ତାର ପ୍ରସ୍ତୁତି ଏବଂ ବିଦ୍ୟୁତ ଭିତ୍ତିଭୂମି ଉପରେ ବାତ୍ୟାର ସମ୍ଭାବ୍ୟ ପ୍ରଭାବକୁ କମ୍ କରିବା ଏବଂ ରାଜ୍ୟ ସାରା ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପସ୍ଥାପନ କରିଥିଲେ। ପ୍ରଭାବିତ ଗ୍ରାହକମାନଙ୍କୁ ପୁନରୁଦ୍ଧାର ଅଗ୍ରଗତି ବିଷୟରେ ସୂଚନା ଦେବା ପାଇଁ କଲ୍ ସେଣ୍ଟର ସହିତ ସମନ୍ୱୟକୁ ମଧ୍ୟ ସୁଦୃଢ଼ କରାଯାଇଛି। ଗ୍ରାହକମାନେ 24 ଘଣ୍ଟା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1912 ମାଧ୍ୟମରେ ବିଦ୍ୟୁତ ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି ବିଷୟରେ ରିପୋର୍ଟ କରିପାରିବେ। ମୋନ୍ଥା ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆଙ୍କୁଲି, ତୁମ୍ବା, ବୁରାତାଲ ପଞ୍ଚାୟତର ପାହାଡ଼ିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ରାତିରେ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବାତ୍ୟାକୁ ଆଖି ଆଗରେ ରଖି ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସ୍ଥାନାନ୍ତର। ଗଞ୍ଜାମର ପ୍ରାୟ ବ୍ଲକରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷାକୁ ନେଇ ପାଣିପାଗ ବିଭାଗର ଆଲର୍ଟ ପରେ ପ୍ରଶାସନ ଅଧିକାରୀ ତତ୍ପର। ଆସିକା ବ୍ଲକର 450 ଜଣଙ୍କୁ ବିଭିନ୍ନ ସ୍ଥାୟୀ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ସେଠାରେ ସେମାନଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା ବି କରାଯାଇଛି। ବିଶେଷ କରି ଯେଉଁମାନେ ଝାଟି ମାଟିର ଘରେ ବିପଦ ସଂକୁଳ ଅବସ୍ଥାରେ ଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସମୁଦ୍ରରୁ ଫେରିଲେ ମତ୍ସ୍ୟଜୀବୀ, ବଖାଣିଲେ ସମୁଦ୍ର ଭିତର ଭୟଙ୍କର ଦୃଶ୍ୟ। ଉଚ୍ଚ ଜୁଆର, କରେଣ୍ଟ ଭୟ କିପରି ରହିଛି ସମୁଦ୍ରରେ। କେନ୍ଦ୍ରାପଡ଼ା ଜିଲ୍ଲା ଖାରନାସୀ ଅଞ୍ଚଳରେ ସମସ୍ତ ବୋଟ୍ ଫେରି ଆସିଛି କୂଳକୁ। ତେବେ ପଞ୍ଜୀକୃତ 700ରୁ ଅଧିକ ସମୁଦ୍ରରୁ ଫେରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟଜୀବୀ। ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଏହାର ପ୍ରଭାବ ଆଶଙ୍କାରେ କଟକ ଜିଲ୍ଲା ସାଲେପୁର, ମାହାଙ୍ଗା, ନିଶ୍ଚିତ କୋଇଲିର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ ଫସଲର ଏହା ପ୍ରକୃଷ୍ଟ ସମୟ। ଯଦି ବର୍ଷା ପବନ ଲାଗି ରୁହେ, ତେବେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ବାତ୍ୟାକୁ ନେଇ ଚିନ୍ତାରେ ପରିବା ଚାଷୀ। ତରତର ହୋଇ କଞ୍ଚା ପାଚିଲା ପରିବାକୁ ଅମଳ କରି ବିକ୍ରି କରିବାକୁ ନେଉଛି ଚାଷୀ। ଅଧିକ ବର୍ଷା ହେଲେ ନିଜ ଜମିରେ ଥିବା ପରିବା ଗଛ ନଷ୍ଟ ହେବାର ଆଶଙ୍କା ରହିଛି। ଏ ଭୟ ଏବେ ଘାରିଛି ଚାଷୀକୁ। ଗଞ୍ଜାମ ଧରାକୋଟ ବ୍ଲକ ପୋଡ଼ାପଲ୍ଲୀ ଗ୍ରାମର ହେକ୍ଟର ହେକ୍ଟର ଜମିରେ ପରିବା ଚାଷ ହେଉଥିବା ବେଳେ ଚିନ୍ତାରେ ଅଛନ୍ତି ଚାଷୀ। ଅନ୍ଧାରରେ ବୁଡ଼ିଲା ପ୍ରାୟ 100 ଗାଁ। ବାତ୍ୟା ପାଇଁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲା ବିନା ବିଦ୍ୟୁତ୍ରେ କୃଷ୍ଣପ୍ରସାଦ ବ୍ଲକ ବାସିନ୍ଦା। ଅନ୍ଧାରରେ ବୁଡ଼ିଛି ଚିଲିକା ଅଞ୍ଚଳର 96ଟି ଗାଁ। ତୁଆକୁ ତୁଆ ବର୍ଷା ଆରମ୍ଭ ହୋଇଛି। ଗୋଟେ ପଟେ ବର୍ଷା ଆଉ ଅନ୍ୟପଟେ ବିଦ୍ୟୁତ୍ କାଟ ଚିନ୍ତା ବଢ଼ାଇଛି। ବାତ୍ୟା ପାଇଁ ସମୁଦ୍ରକୂଳିଆ ଲୋକମାନଙ୍କୁ ସଚେତନ କରାଇଲେ ଛତ୍ରପୁର ବିଧାୟକ। ବାତ୍ୟା ମୋନ୍ଥାର ମୁକାବିଲା ଲାଗି ପ୍ରସ୍ତୁତ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଛତ୍ରପୁର ବିଧାୟକ ଓ ବିଡିଓ ଛତ୍ରପୁର ଅଞ୍ଚଳର ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଗୁଡ଼ିକରେ ବୁଲି ସ୍ଥିତି ପରଖିବା ସହିତ ସାଧାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକମାନେ କିପରି ଭାବରେ ରହିବେ, ଖାଇବେ, ତାର ସ୍ଥିତି ପରଖୁଛନ୍ତି ବିଧାୟକ। ଚିଲିକାର ଅଥଳ ଜଳରାଶିକୁ ଯାଇଥିଲେ। ବାତ୍ୟା ଖବର ଶୁଣି ରାତିରେ ଫେରିଆସିଲେ ଯାତ୍ରୀମାନେ। ବାତ୍ୟା ମୋନ୍ଥା ପ୍ରଭାବରେ ଚିଲିକାରେ 3 ଦିନ ବନ୍ଦ ରହିବ ଯାତ୍ରୀବାହୀ ଭସାପୋଲ। 28ରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ଭସାପୋଲ ବନ୍ଦ ରଖିବାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଜଣାଇଛନ୍ତି। ଫଳରେ ଯାତ୍ରୀମାନେ ଫେରିଆସିଛନ୍ତି। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସହ ଚିଲିକାରେ ପବନ ବହିବାରେ ଲାଗିଛି। ଉଚ୍ଚ ଜୁଆର ମଧ୍ୟ ଉପରକୁ ଉଠୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।